ସୁପ୍ରିୟା, ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ଏଜି ଛକରେ। ଏଜି ଛକର ବର୍ତ୍ତମାନର ତାଜା ଚିତ୍ର ଦେଖାଇବା ପାଇଁ ମୋର ସହଯୋଗୀ ପଙ୍କଜକୁ ଆପଣଙ୍କୁ ଅନୁରୋଧ କରିବି, ସେ ଦେଖେଇବେ। ବର୍ତ୍ତମାନ ଦେଖିପାରୁଥିବେ ଏପଟେ ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି ଏବଂ ସେମାନେ ଏ ଯେଉଁ ଅମାନିଆ କଥା ଆମେ କହୁଥିଲୁ ବାର ବାର ଯେ ରାଜ୍ୟ ସରକାର ଏ କୋଭିଡ଼କୁ ପ୍ରତିହତ କରିବା ପାଇଁ ବିଭିନ୍ନ ସ୍ତରରେ ପଦକ୍ଷେପ ନେଇଛନ୍ତି। ନାଇଟ୍ କର୍ଫ୍ୟୁ କେତେବେଳେ କରିଛନ୍ତି, କେତେବେଳେ ସପ୍ତାହାନ୍ତ ସଟ୍ଡାଉନ୍ କରିଛନ୍ତି, ତା ସହିତ ଲକଡାଉନ୍ ଘୋଷଣା କରିଛନ୍ତି। ଏହି ସମୟରେ ମଧ୍ୟ ଯେଉଁମାନଙ୍କୁ ପରମିସନ୍ ମିଳିଛି ବାହାରକୁ ଆସିବା ପାଇଁ, କିଛି ଅମାନିଆ ମଧ୍ୟ ଆସିକି ବାହାରକୁ ସେମାନେ ବାହାରେ ବୁଲୁଛନ୍ତି। ଆଜି ସପ୍ତାହାନ୍ତ ସଟ୍ଡାଉନ୍ ଥିଲେ ମଧ୍ୟ ଦେଖିପାରୁଥିବେ କ୍ରେନ୍ ଯୋଗେ ବାଇକ୍କୁ ସିଜ୍ କରାହେଇଛି ବିଭିନ୍ନ ଛକରେ। ଆପଣ ଜାଣିଥିବେ ଭୁବନେଶ୍ୱରର ପାଖାପାଖି 53ଟି ବ୍ଲକିଂ ବା ଚେକିଂ ପଏଣ୍ଟ ରହିଛି। ଚେକିଂ ପଏଣ୍ଟରେ ପାଖାପାଖି 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ତଥାପି ବି ଅମାନିଆ ସେମାନେ ବାହାରକୁ ଆସୁଛନ୍ତି ବିଭିନ୍ନ ବାହାନା ଦେଖେଇକି, ଯେଉଁଟାକି ପୋଲିସକୁ ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି, ଯାହାଫଳରେ କି ସେମାନଙ୍କୁ ଫାଇନ୍ କରାଯାଇଛି। ଫାଇନ୍ କରିବା ସହିତ ଯେଉଁମାନେ ଫାଇନ୍ ଦେଇପାରୁନାହାନ୍ତି ସେମାନଙ୍କ ବାଇକ୍କୁ ସିଜ୍ କରାଯାଉଛି କୌଣସି କାମ ନଥାଇକି। ଏଭଳିକି ଅଟୋ କୁହନ୍ତୁ, ଦୁଇ ଚକିଆ ଯାନରେ କୁହନ୍ତୁ, ସେମାନେ ବିଭିନ୍ନ ପ୍ରକାର I card ଦେଖାଉଛନ୍ତି। କ'ଣ କାମ ପାଇଁ ସେମାନେ ଆସିଛନ୍ତି ସେମାନଙ୍କର ଉତ୍ତର, ଠୋସ୍ ଉତ୍ତର ପୋଲିସକୁ ଦେଇପାରୁନାହାନ୍ତି, ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି, ଯାହାଫଳରେ ପୋଲିସ ବାଧ୍ୟ ହୋଇକି ସେମାନଙ୍କୁ ଫାଇନ୍ କରିବା ସହିତ ସେମାନଙ୍କ ଗାଡ଼ିକି ସିଜ୍ କରିକି ଟ୍ରାଫିକ୍ ଥାନାକୁ ନିଆଯାଉଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀ ରାଜକିଶୋର ପାଇକରାୟ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଥିପାଇଁ ଗାଡ଼ିକୁ ସିଜ୍ କରାଯାଇଛି, କ'ଣ ପାଇଁ ନିଆଯାଉଛି କ୍ରେନ୍ ଯୋଗୁଁ ଉଠେଇକି?
ବାରମ୍ବାର ବାରଣ ସତ୍ତ୍ୱେ, ବାରମ୍ବାର ରୋଗ ପାଇଁ କେମିତି ନ ଫେଲୁ କହିବା ସତ୍ତ୍ୱେ, ଆୱେର କରିବା ସତ୍ତ୍ୱେ, ଯେତେବେଳେ କିଛି ଅମାନିଆ ଲୋକ ଆସୁଛନ୍ତି ଏବଂ ସେମାନେ ଭାଓଲେଟ୍ କରୁଛନ୍ତି ଗାଇଡ଼ଲାଇନ୍ସ, ତେଣୁକରି ବାଧ୍ୟ ହୋଇକି ପୋଲିସ କ'ଣ କରୁଛି ନା ସେମାନଙ୍କୁ ସବକ ଶିଖାଇବା ପାଇଁ ଏଇଭଳିଆ ଗାଡ଼ିକି ଉଠାଇକି ନିଆଯାଉଛି ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ଗ୍ରହଣ କରାଯିବ ଏବଂ ସୋସାଇଟି ଗୋଟେ ମେସେଜ ଯିବ ଯେ ନାଇଁ, ଆମେ ସମସ୍ତେ ମାନିବା, ସରକାରଙ୍କ ଗାଇଡ଼ଲାଇନ୍କୁ ମାନିବା ଏବଂ ଏ ରୋଗ କେମିତି ଅଧିକା ନ ଫେଲିବ ସମସ୍ତେ ଯେମିତି ଯତ୍ନବାନ ହେବେ।
ସାର୍, ମୁଁ ଯାହା ଦେଖୁଥିଲି କିଛି ଲୋକ ସେମାନେ I card ଦେଖାଉଛନ୍ତି, ବିଭିନ୍ନ ରିଜିନ୍ ଦେଖାଉଛନ୍ତି, ଯାହାକି ଆପଣମାନେ ସେଥିରେ ସନ୍ତୁଷ୍ଟ ନୁହନ୍ତି କି?
ଯଦି କୌଣସି ଲୋକ ଏକ୍ଜାମ କାଟେଗୋରୀରେ ଅଛି ବା ଭ୍ୟାକ୍ସିନେସନ୍ ସେଣ୍ଟରକୁ ଯାଉଛି ବା କୌଣସି ଟେଷ୍ଟିଂ ପାଇଁ ଯାଉଛି, ଦେ ଆର୍ ବିଙ୍ଗ ଆଲାଉଡ୍ ଆଉ ଏମର୍ଜେନ୍ସି ଗ୍ରାଉଣ୍ଡରେ। କିନ୍ତୁ କିଛି ରିଜିନ୍ ନଥାଇ ଯେଉଁମାନେ ଯାଉଛନ୍ତି ତାଙ୍କ ପାଇଁ ଏଭଳିଆ ବ୍ୟବସ୍ଥା ଗ୍ରହଣ କରାଯାଉଛି।
ତ ଶୁଣୁଥିଲେ ସୁପ୍ରିୟା, ଯେଉଁମାନଙ୍କୁ ଆଲାଉ କରିଛନ୍ତି ରାଜ୍ୟ ସରକାର ସେମାନଙ୍କୁ ଛାଡ଼ୁଛି, ଯେଉଁମାନଙ୍କର କୌଣସି କାମ ନଥାଇକି ସେମାନଙ୍କୁ ଦିଆଯାଉଛି। ହଁ, ବରିଷ୍ଠ ପୋଲିସ ଅଧିକାରୀ ନିର୍ମଳ ଶତପଥୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜି ସାର୍ ଭୁବନେଶ୍ୱର ସକାଳେ ଦେଖୁଥିଲେ କିଛି ଲୋକ 5ଟାରୁ 6ଟା ପର୍ଯ୍ୟନ୍ତ ମର୍ଣ୍ଣିଂ ୱାକ୍ ପର୍ଯ୍ୟନ୍ତ ସୁଯୋଗ ଦିଆହେଇଥିଲା, କିନ୍ତୁ 8ଟା 9ଟା ପର୍ଯ୍ୟନ୍ତ ବୁଲୁଛନ୍ତି। ତା ସହିତ କେତେ ଲୋକଙ୍କୁ ଫାଇନ୍ କରାହେଇଛି ଆଜି?
ଶୁଣନ୍ତୁ, ଆଜି ସକାଳୁ ପ୍ରାୟ 300ରୁ 350 ଲୋକଙ୍କୁ ଫାଇନ୍ କରାହେଇଛି, ଯେଉଁମାନେ ଏ ଯେଉଁ ସଟ୍ଡାଉନ୍ ନିୟମକୁ ଅମାନ୍ୟ କରି ଅମାନ୍ୟ ଭାବରେ ବୁଲୁଛନ୍ତି, ଯେଉଁମାନେ ଗାଡ଼ି ଧରିକି ବାହାରକୁ ଆସିଛନ୍ତି ବିନା ତାଙ୍କ କୌଣସି ଏମର୍ଜେନ୍ସି କାମରେ, ତାଙ୍କର ଗାଡ଼ିକୁ କ୍ରେନ୍ରେ ଉଠାଇ ନିଆହେଇଛି। ଏଭଳିଆ ପ୍ରାୟ 25-30 ଜଣଙ୍କୁ କ୍ରେନ୍ରେ ଉଠାଇ ନିଆହେଲାଣି ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ସଟ୍ଡାଉନ୍ ପିରିୟଡ଼ରେ ବାହାରକୁ ବାହାରନ୍ତୁ ନାହିଁ, ଯାହା ସରକାର ନିୟମ ଅଛି ତା ମାନନ୍ତୁ ଏ ସଂକ୍ରମଣ ରକ୍ଷା ପାଇବା ପାଇଁ। ଯଦି ଆପଣମାନେ ଯେଉଁ ନିୟମଟା ନ ମାନନ୍ତି, ତାହେଲେ ନିଶ୍ଚୟ ଆପଣଙ୍କ ଉପରେ କାର୍ଯ୍ୟକ୍ରମ।
ତ କ'ଣ ଏମାନଙ୍କୁ ବାହାନା ଦେଖାଉଛନ୍ତି ଯେଉଁଟାରେ ଆପଣମାନେ ସନ୍ତୁଷ୍ଟ ହେଇପାରିଲେନି, ଯାହାକୁ ଫାଇନ୍ କରାହେଉଛନ୍ତି, ତାଙ୍କ ଗାଡ଼ି ସିଜ୍ କରୁଛନ୍ତି?
ଏମାନେ କିଛି କାମ ନାହିଁ, ମିଛରେ ଖାଲି ଆଜ୍ଞା ମେଡ଼ିକାଲ ଯାଉଛୁ, ଇଆଡ଼େ ଯାଉଛୁ, ସିଆଡ଼େ ଯାଉଛୁ ବୋଲି କରି ଚାଲିଛନ୍ତି। ତେଣୁ ତାଙ୍କୁ ଦେଖାଗଲା କୌଣସି ଏମର୍ଜେନ୍ସି କାମ ନଥାଇ ବାହାରକୁ ବାହାରିଛନ୍ତି, ତେଣୁ ତାଙ୍କ ଉପରେ ଫାଇନ୍ କରାହେଇଛି।
ତ ସୁପ୍ରିୟା, ଶୁଣୁଥିଲେ ଯେ ଏଇ ଏଜି ଛକରେ, ହଁ, ଏଜି ଛକରେ ଯେଉଁଭଳି ଭାବରେ କିଛି ଅମାନିଆକୁ ପୋଲିସ ସାବାଡ଼ କରିବା ପାଇଁ ସେମାନଙ୍କଠୁ ଫାଇନ୍ ଆଦାୟ କରାଯାଉଛି, ତା ସହିତ ସେମାନଙ୍କ ଗାଡ଼ିକୁ ସିଜ୍ କରାଯାଇଛି। ଆପଣ ଜାଣିଥିବେ ଯେଉଁ 19 ତାରିଖ ପର୍ଯ୍ୟନ୍ତ ଯେଉଁ ଲକଡାଉନ୍ ଘୋଷଣା କରାହେଇଥିଲା, ଲକଡାଉନରେ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ ରହିଛନ୍ତି।
ତ ସଂକ୍ରମଣରେ ଏବଂ ମୃତ୍ୟୁ ସଂଖ୍ୟାରେ ଦିନକୁ ଦିନ ରେକର୍ଡ ହେଉଛି, କିନ୍ତୁ ଏପଟେ କିଛି ଅମାନିଆ ରହିଛନ୍ତି ଯେଉଁମାନେ କଟକଣାକୁ ମାନିବା ପାଇଁ ନାରାଜ।
ବର୍ତ୍ତମାନ ଅଛନ୍ତି ଆମର ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଅଛନ୍ତି। କୋଉଥିପାଇଁ ଏଇ ଗାଡ଼ିକି ସିଜ୍ କରୁଛନ୍ତି, ଫାଇନ୍ କରୁଛନ୍ତି?
ନାଇଁ, ଦେଖନ୍ତୁ, ଏସେନ୍ସିଆଲ କାଟାଗୋରୀ କିଛି ଏଲାଉ କରାହେଇଛି। ଯେଉଁମାନଙ୍କର ନିହାତି ଆବଶ୍ୟକତା ଅଛି ସେଇଭଳିଆ କାଟାଗୋରୀ ଦେଖି ବହୁତ ଚିନ୍ତା କରି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କରିଛନ୍ତି। ତା ବ୍ୟତୀତ ଯେହେତୁ ଲକଡାଉନ୍ ଚାଲିଛି, କରୋନାର ସ୍ଥିତି ଚିନ୍ତାଜନକ ଅଛି, ଲୋକମାନେ ସଂକ୍ରମଣର ଶିକାର ହେଉଛନ୍ତି, ତାକୁ ବ୍ରେକ୍ଡାଉନ୍ ଚେନ୍ଟାକୁ କରିବା ପାଇଁ ଲକଡାଉନ୍ କରାହେଇଛି। ଏ ସମୟରେ ଯଦି କେହି ଏସେନ୍ସିଆଲ କାଟାଗୋରୀର ବେନିଫିଟ୍ ନେଇକି ତାକୁ ଏକ୍ସପ୍ଲୋଇଟ୍ କରିକି ଚେଷ୍ଟା କରି ବାହାରେ ବୁଲିବାକୁ ଚେଷ୍ଟା କରିବେ, ତେଣୁ ଆମେ ତାକୁ ବାରମ୍ବାର ଅନୁରୋଧ ଅପିଲ କଲା ପରେ ମଧ୍ୟ ଯଦି ନ ମାନୁଛନ୍ତି, ତେଣୁ ବାଧ୍ୟ ହୋଇ ଆମେ ଗାଡ଼ି ଗୁଡ଼ାକୁ ସିଜ୍ କରୁଛୁ।
ସେ ଯେଉଁ ଗାଡ଼ିକି ସିଜ୍ କରୁଛନ୍ତି, କେତେ ଟଙ୍କା ଫାଇନ୍ ପଡ଼ିବ ଅପ୍ ଟୁ? ପୁଣି ଫାର୍ଷ୍ଟ ଟାଇମ୍ ଭାଇଲେଟ୍ କଲେ କେତେ ଫାଇନ୍, ସେକେଣ୍ଡ ଟାଇମ୍ ଭାଇଲେଟ୍ କଲେ କେତେ ଫାଇନ୍ ପଡ଼ିବ?
ନାଇଁ, ତାର କରୋନା ଭାଇଲେସନ୍ ପାଇଁ ଯେଉଁଟା OUP ଆକ୍ଟରେ ଅଛି ଫାଇନ୍ ତ ହେବ, ତା ବ୍ୟତୀତ ସେ ଗାଡ଼ିର MV related ବି ଯଦି କୌଣସି ଭାଇଲେସନ୍ ଥିବ, ତାକୁ ମଧ୍ୟ ଫାଇନ୍ ସାଙ୍ଗରେ ଯୋଡ଼ାଯିବ।
ତ କେତେ ଖଣ୍ଡେ ଆଜି ଏମିତି ଅମାନିଆକୁ ଧରା ହେଇଥିବ ସାର୍, ଅନୁମାନିକ?
ନାଇଁ, ସକାଳୁ ତ ଏବେ ଆରମ୍ଭ ହୋଇଛି, ସବୁ ଛକରେ କରାଯାଇଛି। ଆଜି ସଟ୍ଡାଉନ୍ ଯୋଗୁଁ ବହୁତ କମ୍ ଲୋକ ବି ବାହାରୁଛନ୍ତି। ଏଇଟା ଜୋରଦାର କରାଯିବ ଏବଂ ସୋମବାରଠୁ ଆହୁରି ଜୋର କରାଯିବ।
ତ ସୁପ୍ରିୟା, ଶୁଣୁଥିଲେ ଯେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ପ୍ରତିକ୍ରିୟା ଦେଉଥିଲେ ଯେ ସରକାର ଯେଉଁମାନଙ୍କୁ ଅନୁମତି ଦେଇଥିଲେ ସେମାନଙ୍କୁ ହିଁ ବାହାରି ପାରିବେ, ଯେଉଁମାନେ ଭାଇଲେସନ୍ କରୁଛନ୍ତି ବା ଭାଇଲେଟ୍ କରୁଛନ୍ତି।
ଏବଂ ନିଶ୍ଚିତ ଭାବରେ ଯେଉଁମାନେ ବିନା କାରଣରେ ବାହାରକୁ ବାହାରୁଛନ୍ତି ଅମାନିଆ, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଇଏ ଏଜି ଛକରୁ ମଧ୍ୟ ଚିତ୍ର ଆମେ ଦେଖିପାରୁଛୁ କିଭଳି ଭାବରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେଉଛି। ଏବଂ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଯାହା ସୂଚନା ଦେଉଥିଲେ ଯେ ସୋମବାରଠାରୁ ଆହୁରି କଡ଼ାକଡ଼ି କରାଯିବ ଚେକିଂ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ନିରଞ୍ଜନ ରେଡ୍ଡି, ଆମ ପ୍ରତିନିଧି ଏଜି ଛକରୁ ଆମକୁ ଅଧିକ ସୂଚନା ଦେଉଥିଲେ।